ମୁଁ ଡକ୍ଟର ନୃସିଂହାନନ୍ଦ ମହାପାତ୍ର, କମଳା ସାହିତ୍ୟ ପ୍ରକାଶିନୀର ପ୍ରତିଷ୍ଠାତା। ମୁଁ ଏଠିକି ଆସିଛି ସପ୍ତମ ରାଜ୍ୟ ପୁସ୍ତକ ମହୋତ୍ସବ, ଓଡ଼ିଶା ସରକାରଙ୍କର ଦ୍ୱାରା ଯେଉଁ ପୁସ୍ତକ ମେଳା ଚାଲିଛି, ଏହା ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବନି। ପ୍ରତ୍ୟେକ ସାହିତ୍ୟିକ, କବି, ଜ୍ଞାନୀ, ଗୁଣୀ, ପ୍ରାଜ୍ଞ, ବିଜ୍ଞମାନେ ଆଜି ଏଇଠି ସାମିଲ ହୋଇଛନ୍ତି। ପ୍ରତ୍ୟେକ କବିମାନେ, ଲେଖକମାନେ, ଯେଉଁ ସ୍ରଷ୍ଟାମାନେ, ଯେଉଁ ସତୀର୍ଥମାନେ ଆସୁଛନ୍ତି, ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ବହି। ମୁଁ ଭାବୁଛି ଗୋଟେ ନୂତନ ଦିଗଦର୍ଶନ ଦେବ ଓଡ଼ିଆ ସାହିତ୍ୟ ବାଣୀ ଭଣ୍ଡାରକୁ। ଓଡ଼ିଶା ସରକାରଙ୍କର ଯେଉଁ ପଦକ୍ଷେପ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ ଦେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛି। ତାଙ୍କର ଚେଷ୍ଟାରେ ଆଜି ଏତେ ବଡ଼ ମହାକୁମ୍ଭ ଚାଲିଛି, ହଜାର ହଜାର ଲୋକଙ୍କର ଆଜି ମିଳନ, ଏ ଯେଉଁ ଭାଇଚାରା ସୃଷ୍ଟି ହେଇଛି ଭୁବନେଶ୍ୱରରେ। ଏବଂ ପ୍ରତ୍ୟେକ ସାହିତ୍ୟିକ, ପ୍ରତ୍ୟେକ କବିମାନେ, ଯେଉଁ ସତୀର୍ଥମାନେ ଆସନ୍ତି, ଓଡ଼ିଆ ସାହିତ୍ୟର ବାଣୀ ଭଣ୍ଡାର ଆଜି ବିକଶିତ କହିଲେ ଅତ୍ୟୁକ୍ତି ହେବନି। ଏଥିସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ ବି ହେଉଛି ଏବଂ ପ୍ରତ୍ୟେକ କବିତା ପାଠ ହେଉଛି ଏବଂ ବିଭିନ୍ନ ପ୍ରକାର ସାହିତ୍ୟର ଆଲୋଚନା ହେଉଛି। ଆଜି ଯେଉଁମାନେ ଚିହ୍ନା ମୁହଁ, ମନୋଜ ଦାସ ହୁଅନ୍ତୁ, ନହେଲେ ବଡ଼ ବଡ଼ ଯେଉଁ କବିମାନେ ତାଙ୍କର ସାହିତ୍ୟ ଯେଉଁ ବାଣୀ ଭଣ୍ଡାର ଯେଉଁ ଲେଖିଛନ୍ତି, ସେମାନଙ୍କର ପୃଷ୍ଠା ମଣ୍ଡିତ ହେଉଛି। ସେମାନଙ୍କର ଆଶୀର୍ବାଦ ଆମେ ସମସ୍ତେ ଭିକ୍ଷା କରୁଛୁ। ଭୀମ ଭୋଇ ହୁଅନ୍ତୁ, ଫକୀରମୋହନ ହୁଅନ୍ତୁ, ଗଙ୍ଗାଧର ମେହେର ହୁଅନ୍ତୁ ବା ରାଧାନାଥ ହୁଅନ୍ତୁ କି ଭଞ୍ଜ ହୁଅନ୍ତୁ, ସେମାନେ କାଳଜୟୀ, ସେମାନେ ସତୀର୍ଥ। ସେମାନଙ୍କର ଶବ୍ଦ ଆଜି ଆମ ପ୍ରତ୍ୟେକ ଘରେ ଘରେ ବିକଶିତ ହେଉଛି ଓଡ଼ିଆ ସାହିତ୍ୟ ବାଣୀ ଭଣ୍ଡାରରେ। ମୁଁ ଧନ୍ୟବାଦ ଦେବି ଭାଷା ସାହିତ୍ୟ ପ୍ରତିଷ୍ଠାନ ଏବଂ ଆମର ସାହିତ୍ୟ ଏକାଡେମୀକୁ, ସେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ପ୍ରତ୍ୟେକ ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବନି। ସନ୍ଧ୍ୟାବେଳେ ବହୁତ ଗହଳି ହୁଏ, ସମସ୍ତେ ସାହିତ୍ୟକୁ ଭଲ ପାଆନ୍ତି, ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ବହି। ଇଏ ଭାଇଚାରା ନୁହଁ କ'ଣ? ମୁଁ ଯାହା ଫିଲ୍ କରୁଛି, ନିଶ୍ଚିତ ଗୋଟେ ଓଡ଼ିଆ ସାହିତ୍ୟ ବାଣୀ ଭଣ୍ଡାର ବିକଶିତ ହେଉଛି। ମୋ କହିବାରେ କିଛି ଭୁଲ ଥାଏ, ଆପଣମାନଙ୍କ କ୍ଷମାପଣରେ କ୍ଷମା କରିବେ।